ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ କରଙ୍ଗମାଲ ପଞ୍ଚାୟତ ଅନ୍ତର୍ଗତ ଲେସୁନପାଲି ଗାଁର ଗର୍ଭବତୀ ମହିଳା ଗୋମତୀ ମାଝୀ ଏବଂ ନିର୍ମଳା ସୁନାନୀଙ୍କ ଚିକିତ୍ସା ଅବହେଳାରୁ ଅକାଳ ମୃତ୍ୟୁ ହୋଇଥିବା ନେଇ ନୂଆପଡ଼ା ଜିଲ୍ଲା ଦଳିତ ଅଧିକାରୀ ମଞ୍ଚ ସଭାପତି କମଲ ଚରଣ ତାଣ୍ଡି ଏବଂ ବେଣୁଧର ଜଗତଙ୍କ ନେତୃତ୍ୱରେ ହଜାର ହଜାର ଦଳିତ ଅଧିକାର ମଞ୍ଚର ସଦସ୍ୟମାନେ ଡାକ୍ତରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଉଭୟ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବା ଦାବିରେ ବୋଡେ଼ନ ଗୋଷ୍ଠୀସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାରଣାରେ ବସିଥିଲେ ଏବଂ ପରେ ନୂଆପଡ଼ା ଜିଲ୍ଲାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ବେଳେ ଜିଲ୍ଲାପାଳ ଉଭୟ ପରିବାରକୁ ରେଡକ୍ରସ ଫଣ୍ଡରୁ 10,000 ଲେଖା ଦେବା ଏବଂ ମୃତ୍ୟୁ ଘଟଣାର ଉପଯୁକ୍ତ ତଦନ୍ତ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଗାମୀ ଦିନରେ ଯଦି ଜିଲ୍ଲାପାଳ ନିଜର ପ୍ରତିଶ୍ରୁତି ପୂରଣ ନ କରିବେ, ତାହେଲେ ନୂଆପଡ଼ା ଜିଲ୍ଲା ଦଳିତ ଅଧିକାର ମଞ୍ଚ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବୁ ବୋଲି ପ୍ରଶାସନକୁ ଚେତାବନୀ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଦେଖନ୍, ବୋଡେ଼ନ ବ୍ଲକ ଲେସୁନପାଲି ଗାଁର ଜଣେ ଆଦିବାସୀ ମହିଳା ଗୋମତୀ ମାଝୀଙ୍କର ଯେନ୍ ମୃତ୍ୟୁ ଘଟଣାଟା ହେଇଛି ସାମ୍ନାକୁ ଏବଂ ଶିଶୁ ଗର୍ଭବତୀ ଗୋମତୀ ମାଝୀଙ୍କର ମୃତ୍ୟୁ, ଆଜି ଆମେ ଭାବୁଛୁ ଯେ ସେଟା ମୃତ୍ୟୁ ନୁହେଁ, ସେଟା ହତ୍ୟା। ଯେହେତୁ ପ୍ରଶାସନର ଅବହେଳା, ସ୍ୱାସ୍ଥ୍ୟ ବିଭାଗର ଅବହେଳା ହେତୁ ଆଜି ତାଙ୍କର ମୃତ୍ୟୁ ହେଇଛି, ସେଥିପାଇଁ ଆମେ ସେଟାକେ ହତ୍ୟା ବୋଲିକି ଅନୁଭବ କରିଛୁ ଏବଂ ଆମେ ଆଜି ଦାବି ରଖିଛୁ ଆଉ ଧାରଣାରେ ବସିଥିଲୁ ଯେ ଆମେ ଗୋମତୀ ମାଝୀଙ୍କର ପରିବାରକୁ କ୍ଷତିପୂରଣ, ଉପଯୁକ୍ତ କ୍ଷତିପୂରଣ ଦିଆଯାଉ ଏବଂ ଯେନ୍ ଡକ୍ଟର ଅବହେଳା କରିଛନ୍ ନିଜର କାର୍ଯ୍ୟରେ, ତାଙ୍କୁ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକରି ଆମେ ଦାବି ରଖିଛୁ ଆଉ କଲେକ୍ଟର ମ୍ୟାଡ଼ାମକେ ଆଜି ଜଣାଇଛୁ। ଆର୍ ତାର ସଙ୍ଗେ ସଙ୍ଗେ ଆମର ନିର୍ମଲା ସୁନାନୀ, ତାଙ୍କର ବି ଛୁଆର ମା ମରିଗଲେ, ସେଟା ବି ଡକ୍ଟରର ଅବହେଳା। ସେଥିପାଇଁ ଆମେ ମ୍ୟାଡ଼ାମକେ ଜଣେଇଛୁ। ମ୍ୟାଡ଼ାମ ଆମକେ ପ୍ରତିଶ୍ରୁତି ଦେଇଛନ୍ ଯେ ମୁଇଁ ତଦନ୍ତ କରିକରି ବହୁତ ଜଲ୍ଦି ଏମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି କହିଛନ୍। ଯଦି ଆମକେ ଯଦି ନ୍ୟାୟ ନାଇଁ ମିଲବା ଏବଂ ଏମାନଙ୍କର ପ୍ରତି ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରିବେ, ତାହେଲେ ଆଗାମୀ ଦିନରେ ଗୋଟେ ନୂଆପଡ଼ା ଜିଲ୍ଲାରେ ବଡ଼ ଭାରି ଜନ ଅସନ୍ତୋଷ ଦେଖାଯିବ।
ଦେଖନ୍, ଆମର ଇ ଅଞ୍ଚଳର ଅନେକ ସମସ୍ୟାକେ ଆମେ ନେଇକିନା 2 ତାରିଖରୁ 5 ତାରିଖ ଦିନ ପଦଯାତ୍ରା ବି କରିଥିଲୁ। ଆଉ ଆମେ ଯେତେବେଲେ କଲୁ, ସେତ୍କି ବେଲେ ସବୁ ସମସ୍ୟା ମାନେ ଆମର ଦଲିତ ଅଧିକାର ମଞ୍ଚର ତଦନ୍ତ ଉପରେ ଆମେ ଜାଣୁଛୁ ଯେ ଆଜି ନିହେଲା ଘଟଣା ମାନେ ଘଟୁଛି। ଏ ମାସର 15 ତାରିଖ ଦିନ ଜଣେ ଗର୍ଭବତୀ ମାଟା, ଗୋମତୀ ମାଝୀ ତାଙ୍କର ନା, ଆଉ ତାଙ୍କେ ଯେନ୍ ଅବସ୍ଥାରେ ମାନେ ଆମେ ତ ଦାବି କରୁଛୁ କି ଏଇଟା ପ୍ରଶାସନ ମାରିଛି, ହସ୍ପିଟାଲ ବନ୍ଧୁମାନେ ହିଁ, ଡକ୍ଟର ହିଁ ମାରିଛି। ନେକ୍ସଟ ମାସ ଅକ୍ଟୋବରର 15 ତାରିଖ ଦିନ ନିର୍ମଲା ସୁନାନୀ ବୋଲି ଜଣେ ମାକରବିଲି ଗ୍ରାମର, ତାକେ ବି ସେମ୍ କେସ୍। ଆମେ ଆଜି ଗଣଧାରଣା ଯେନ୍ ବସବା ଉଦ୍ଦେଶ୍ୟ ହେଉଛେ, ଏ ଅଞ୍ଚଳରେ ଏଭଳିଆ ଜିନିଷଟା ନେଇ ହଉ, ସବୁ ଶାନ୍ତରେ ଚାଲୁ, ଯାହାକେ ଯେନ୍ଟା ମିଲବାର କଥା ସେଟା ମିଲୁ, ବୋଡ଼େନରେ ଯେନ୍ ଡକ୍ଟର ହେବାର କଥା ଡକ୍ଟର ରହୁ, ଯେନ୍ତାକି ଆଗାମୀ ଦିନରେ ବୋଡ଼େନରେ ଭଲ ଡକ୍ଟର ରହାଯାଉ, ଖରିଆରରେ ରଖାଯାଉ, ଯେନ୍ତାକି ଆଗାମୀ ଦିନରେ ଗର୍ଭବତୀ ମା ମାନେ ରେଫର ନାଇଁ କରାଯାଉ, ତାଙ୍କର ଜୀବନଟା ହୁଏତ ସୁନ୍ଦର କିନା ବଞ୍ଚିଯିବ ବୋଲି ଆମର ଆଜି ଗଣଧାରଣାର ଉଦ୍ଦେଶ୍ୟ।